ରାଧେ ରାଧେ। ଆଜି ଫେର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି କଟିଆ ଭ୍ଲଗ୍ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ଆପଣମାନେ ତ ଜାଣିଥିବେ, ମୁଇଁ ଏଖେନ୍ ମୋର୍ ମା ଘରନେ ଅଛେ। ତ ଏଇଟା କୀର୍ତ୍ତନ ସରିଗଲା ଆଉ ଏଇଟା ଆର ଦିନର ଭିଡ଼ିଓଟା। ତ ଫେର୍ ସବୁ ଆର ଦିନ ସବୁ କରି ଲାଗି ଏଇଟା ଏକାଠାନେ ରନ୍ଧା ବଢ଼ା ହଉଛେ ବେଲେ ଏଇଟା ସଭେ ପନିପରିବା ମାନେ କଟା ବଛା କରୁଥିନୁ ମିଶିକିରି କହ ତ। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ବି କରିନେଲି। ଏଇଟା ଆମର୍ ଘର ଆଡ଼େ ନୁହେଁ, ଏଇଟା ମାନେ ଯେନେ କୀର୍ତ୍ତନ ହଉଥିଲା ସିଆଡ଼େ। ଏଇଟା ମୋର୍ ସାଙ୍ଗ ଘର ଗୁଟେ। ତ ଏଇଟା ଗାଜର, ମାଖନ୍, ଆଲୁ ଆଉରୁ କାଣା କାଣା ଥିଲା ଯେ ଏଇଟା କଟାକୁଟି ସରି ଯାଇଥିଲା ନ କହ ତ। ତାରପରେ ଇଆଡ଼େ ଅଦା ବି ଛେଚା ହେଇଥିଲା ନ, ଆଉ ଏଇଟା ଭେଣ୍ଡି ଖଟା କରବାର୍ ଲାଗି କଟା ହଉଥିଲା। ତ ଏଇଟା ପାଏନ୍ ଟିକେ ଭିଜା ହେଇଛେ, ଧୁଇକିରି କଟା ହେବା ସେଥିର୍ଲାଗି। ତ ଏଇଟା କାଟୁଥିଲେ ସଭେ ମିଶିକିରି କହ ତ। ଆଉ ଏଇଟା ଧନିଆ ପତର୍ ଆଉ କାଣା ବି ଯେନ୍ଟା କଟାକୁଟି କରବାର୍ କଥା ସଭେ ମିଲିମିଶିକିରି କଲେ କହ ତ। କଲେ ମାନେ କଲୁ, ମୁଇଁ ବି କରି ଲାଗଲି। ଆଉ ଇଆଡ଼େ ବି ନି ଭାତ ରାନ୍ଧବାର୍ ଲାଗି ପାଏନ୍ ବି ବସା ହେଇଥିଲା ଆଉ ଡାଏଲ୍ ଡୁଲା ବି ବସା ହେଇଥିଲା ନ ଲେଖେ ଲାଗୁଛେ। ମୁଇଁ ତ ଖୁଲିକିରି ନି ଦେଖି, ମୋର୍ ଯିବାର୍ କେ ଏତ୍କି କରି ସାରି ଦେଇଥିଲେ ନ, ଜୋଇ ଜୁଆ ବି ଚାଲି ସାରିନେଲେ ତ ମାନେ ଦେଇଥିଲେ ନ। ଆଉ ଏଇଟା ମୋର୍ ଦାଦା ଗୁଟେ ରନ୍ଧାବଢ଼ା କରୁଥିଲା। ହେଲେ ଏଇଟା କିନି ଚାଉଲ୍ ଲଗା ହେଇଥିଲା 30 କେଜି କେତେ କହ ତ। ଆମର୍ ମାନେ ଆମର୍ ପଡ଼ାର ସଭେ ଖାଇବେ, ସେଥିର୍ଲାଗି ଇଟା 30 କେଜିର ଚାଉଲ୍ ରନ୍ଧା ହେଇଛେ। ଆଉ ଇଟା ଧୁଇ ଧୁଆ କରି ଇଟା ଲଗା ହଉଛେ ଚାଉଲ୍ କହ ତ। ଆଉ କାଠର୍ ଚୁହ୍ଲାଥି ରନ୍ଧା ହଉଛେ। ଆଉ କିନି ଇଟା ମାନେ ଦାଏଲ୍ ବି ବସା ହେଇଛେ। ଇଟା ଦାଏଲ୍ ବୋଲେ ଡାଲମା କହ ତ। ସେଥି ମାଖନ୍ ଖାଲି ପକେଇଛନ୍, ଆଉ କିଛି ତୁନ୍ ଶାଗ୍ ନି ପକେଇ, ଟମାଟର୍ ଆଉ ମାଖନ୍ ଖାଲି ପଡ଼ବା, ଆର୍ କିଛି ନି। ଆଉ ଇଟା ସବୁ ଚାଲିଛେ ରନ୍ଧା ବଢ଼ା, ଆଉ ସିଆଡ଼େ କଟା ବଛା ବି ଚାଲିଛେ କହ। ଇଆଡ଼େ ଆଦେ ନିହା ସରେନ। ଆଉ ସଭେ ଇଟା ହାନି ଲାଗ କଥା ଲାଗି ଲାଗିକିରି ଇଟା କରୁଥିଲେ ସବୁ କଟାକୁଟି। ଆଉ କଟାକୁଟି ସରିଲା ପରେ ରନ୍ଧା ବଢ଼ା ହେବା। ଦେଖ, ଏଇଟା ଅଦା ବି ଇଟା ଛେଚା ହେଇଛେ। ଇଟା ତ ବିନା ପିଆଜ ରସୁଣ ରନ୍ଧା ହେବା କିନି, ସେଥିର୍ଲାଗି ଖାଲି ଇଟା ଅଦା ଟିକେ କୁଟା ହେଇଛେ। ଆଉ ଯେନ୍ଟା ଦେବେ ପାଉଡ଼ର ମସଲା ଦେଇକିରି ତରକାରୀ କରବେ। ଆଉ ଏଇଟା ଖଟା କରବାର୍ ଲାଗି ପାତଲଘଣ୍ଟାକେ ବି ଇଟା ବାଛି ବୁଛା କରି ଇଟା ପାଏନ୍ ଟିକେ ଦେଇ ନେଇଛନ୍, ଧୁଇ ଧୁଇକିରି କାଟୁଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ କରସି କହିଲି, ଆଉ ଏଇଟା କରି ନଉଛେ କହ ତ। ଆଉ ଏଇଟା ରନ୍ଧା ହେବା ଏଖେନ୍ ତରକାରୀ ବୋଲେ ଏଇଟା ବଡ଼୍ ଜାଗାଥି ଗୁଟେ ରନ୍ଧା ହେଇଛେ। ଏଇଟା ଆଲୁ ଦିଆ ହେଇଥିଲା ତିନି ମାନେ 10-15 କେଜି, ଆଉ ବନ୍ଧାକୋବି 4-5 କେଜି, ହେନ୍ତା କେତେ କେତେ ଥିଲା, ଲେକିନ୍ ମାନେ 150-200 ଲୋକର୍ ପାଖାପାଖି ରନ୍ଧା ହଉଥିଲା କହ ତ। ଆଉ ଏଇଟା ତେଜ୍ ପତର୍କେ ଦେଇଦେଲା ମୋର୍ ଦାଦା, ତାର୍ ହିସାବେ ରାନ୍ଧସି, ବଢ଼ିଆ ରାନ୍ଧସି। ଆଉ ଏଇଟା କିନି ଭାତ୍ ବି ହେତ୍କି ଭିତରେ ଛନା ଛୁନି ହେଇଯାଇଥିଲା ନ। ଏଇଟା ଦେଖୁନ୍, ଅଧା ଭାତ୍ ନେଇକିରି ଘରେ ବି ରଖିଦେଇଥିଲେ କହ ତ। ଏଇଟା ପୁରା ଖରା ଦିଗେ ହିଁ ରନ୍ଧା ହଉଛେ। ତ ମୁଇଁ ସବୁ ଭିଡ଼ିଓ ବି କରିନି ପାରୁଥିଲି, କାହିଁକି ମୋର୍ ମୋବାଇଲଟା ବି ଗରମ ହେଇଯାଉଥିଲା, ସେଥିର୍ଲାଗି। ଆଉ ଏଇଟା ଦେଖ, ମିର୍ଚା ଦେଇଦେଲା, ଅଦା ଛେଚାକେ ଦେଇଦେଲା ଆଉ ତେଜପତର ଦେଇକିରି ଇଟା ତରକାରୀ କରବାର୍ ଲାଗି ଘାଟୁଛେ। ଭଲ୍ ରାନ୍ଧସି, ଯେନେ ବି ରାନ୍ଧସି, ମାନେ ସବକରି ପ୍ରାୟ ରନ୍ଧା ବଢ଼ା ଇ ଦାଦାଟା ବଢ଼ିଆ କର୍ସି କହ ତ। ଆଉ ନନଭେଜ୍ ତ ଆଉ ଭଲ୍ ରାନ୍ଧସି। ଆଉ ଏଇଟା ଶୁଖା ମିର୍ଚା, ତେଜପତର ଆଉ ପଞ୍ଚଫୁଟନ୍ କାଣା ଦେଇ ଦେଇକିରି ଇଟା କରୁଛେ ବୋଲେ ଟିକେ ଭିଡ଼ିଓ କରବୁ ବଏଲା ବୋଲେ ମୁଇଁ ଆଇଲି। ଆଉ ଟିକେ ଘାଣ୍ଟି ଘୁଣ୍ଟା ବି ଲାଗୁଥିଲି କହ ତ। ମତେ ବି ଘାଣ୍ଟି ମନ୍ ଲାଗି ଯାଉଥିଲା, ଲେକିନ୍ ଭିଡ଼ିଓ ବି କରୁଥିଲି କିନି ବୋଲେ କେନ୍ତା କରି କରିପାରତି, ସେଥିର୍ଲାଗି ନି କରିପାରିଲି। ତ ଏଇଟା ତରକାରୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେନ୍ଟା ଦେବାର୍ କଥା ସବୁ ପାଉଡ଼ର ମସଲା ଦେଇକିରି ଏଇଟା ଭାଜି ନଉଛେ କହ ତ। ହେଲେ ମୁଇଁ ଏଇଟା ଦେଖୁନ୍ ଟିକେ, ଏଇଟା ଜଣେ ଭିଡ଼ିଓ କରିଦେଲା ବେଲେ ମୁଇଁ ବି ଘାଣ୍ଟି ଲାଗୁଛେ, କାଏଁଯେ ମତେ କିନି ଏନ୍ତା ବଡ଼୍ ବଡ଼୍ ପାତିଆ ମନ୍କେ ଘାଣ୍ଟି ଘାଣ୍ଟି କରି ରାନ୍ଧବାର୍ ଲାଗି ବଢ଼ିଆ ଲାଗ୍ସି, ସେଥିର୍ଲାଗି କହ ତ। ଆଉ ସେତ୍କି ଭିତରେ କିନି ପାତଲଘଣ୍ଟା ବି କଟାକୁଟି ସରିଗଲା। ତ ଏଇଟା ଯିଏ ରାନ୍ଧୁଥିଲା ତାର୍ ପାସ୍କେ ଆମେ ବୋହି ବୋହି କରି ନେଇ ଦଉଥିଲୁ। ତ ରନ୍ଧା ବଢ଼ା କରବାଟା ଇ ଦାଦା ଏକ୍ଲା କଲା, ମୁଇଁ ଟିକେ ଟିକେ ହେଲ୍ପ କଲି। ହେଲ୍ପ ବୋଇଲେ କିଛି ହେଲ୍ପ ନି କରି, ଖାଲି ଇଟା ସେଟା ଆନିଦେ କହେଲା ବେଲେ ଆନି ଦଉଥିଲି, ନେଇ ଦଉଥିଲି। ଆଉ ଏଇଟା ମୁଇଁ ଭିଡ଼ିଓ କରୁଥିଲି କହ ତ। ତ ଏଇଟା ଦାଏଲ୍ ବି ସିଝି ଆସିଥିଲାନ, ସିଝି ମାନେ ଏଇଟା ଦାଏଲ୍ ବସା ହେଇଥିଲା, ଦାଏଲ୍ଟା ବି ନି ଫୁଟିଥିଲାନ। ଆଉ ଏଇଟା ତରକାରୀ ବି ଅଧା ତିହା ହେଇଗଲାନ ଏଇଟା। ଆଉ ଏଇଟା ତ ଭାତ ଛନା ଛୁନି କରିକିରି ଏଇଟା ଭିତରର୍ ଘରେ ରଖି ନେଇଛନ୍। ଏଇଟା ବଢ଼ିଆ ହେଇଛେ, ଭାତଟା ବି ବଢ଼ିଆ ହେଇଥିଲା। ଆଉ ଏଇଟା ତରକାରୀ ବି ହେଇଗଲାନ, ଏଇଟା ଘଣ୍ଟା ଘୁଣ୍ଟି ଚାଲିଛେ ଆଉ ଉତରାଇ ଦେମୁ ଏଖେନ୍ କହ ତ। ସାଦା ତରକାରୀ ବିନା ଲେସୁନ୍ ପିଆଜର ଖୁବଟେ ରନ୍ଧା ହେଇଥିଲା ସବ୍ କରି ଲାଗି କହ ତ। ଆଉ ଏଖେନ୍ ଲାଷ୍ଟ ଟିକେ ତରକାରୀ ମସଲା ଟିକେ ଦେମି ବୋଲୁଥିଲା ଆଉ ଦାଦା।
ଦଉଥିଲା ବେଲେ ମୁଇଁ ଇଟା ନି ତରକାରୀ ମସଲା ନୁହେଁ, ଏଇଟା କାଶ୍ମୀରୀ ଲାଲ ମିର୍ଚା, ଯେନ୍ତାକି କଲର୍ ବି ଟିକେ ଭଲ୍ ଦିଶବା ବୋଲିକିରି କହ ତ। ତ ଏଇଟା ତ 2 ଦିନ 3 ଦିନ ଚାଲିଲାନ ଭୋଜି ଭାତ କହ, ଆଜ ଲାଷ୍ଟ ଏ। ଆଉ ଇଟା ଯେନ୍ ଦିନୁ ଆରମ୍ଭ ହେଲା ନାମ ଯଜ୍ଞ, ସେଦିନୁ ହିଁ ଏନ୍ତା ଚଲିଛେ ଏଇଟା ଆମର୍ ପଡ଼ା ଥିକି କହ ତ। ସଭେ ମିଲିମିଶିକିରି ବଢ଼ିଆ ଖାଇଲୁ ପିଇଲୁ, କେତେ ବଢ଼ିଆ ସବୁଟା କଲେ, ଭଲ୍ ଲାଗ୍ଲା କହ ତ। ମୋର୍ ମା ଘରକେ ଆଇଲି ଯେ ଆଉ ଇଟା ସିଝିଗଲାନ ଏଇଟା ତୁନ୍ଟା, ହେଲେ ଏଇଟା ଟିକେ ଦେଇଦେଲା ମସଲା ଟିକେ, ତରକାରୀ ମସଲା ଟିକେ। ମସଲା ଟିକେ କମ୍ ହେଇଯାଇଥିଲା କିନି, ସେଥିର୍ଲାଗି। ଆଉ ଏଇଟା ଘାଣ୍ଟି ନଉଛେ। ଆଉ କିନି କାଠ୍ ଚୁହ୍ଲାଥି ରାନ୍ଧିଲେ କିନି ବେଶୀ ସ୍ୱାଦ୍ ଲାଗ୍ସି। ଘରେ ଭି ମତେ ତ ଭଲ୍ ଲାଗ୍ସି କାଠ୍ ଚୁହ୍ଲାଥି ରାନ୍ଧବାର୍ ଲାଗି ବି ମତେ ଭଲ୍ ଲାଗ୍ସି, ଆଉ ସେଥିର୍ ରନ୍ଧା ବଢ଼ା ବି ଭଲ୍ ଲାଗ୍ସି, ଖାଏବାର୍ ଲାଗି ବି ସ୍ୱାଦ୍ ଲାଗ୍ସି କହ ତ। ଆଉ ମତେ ଭଲ୍ ବି ଲାଗ୍ସି ରନ୍ଧା ବଢ଼ା କରି କାଜେ କାଠ୍ ଚୁହ୍ଲାଥି। ମୁଇଁ ତ ଆମର୍ କାଠ୍ ସୁବିଧା ଥିଲେ ମୁଇଁ ତ କାଠେ ହିଁ ରାନ୍ଧବାର୍ ଲାଗି ବେଶୀ ଭଲ୍ ପାଏସିଁ କହ ତ। ଆଉ ଇଟା ଏଖେନ୍ ରନ୍ଧା ବଢ଼ା ସରିଲା ପରେ ଏଖେନ୍ ଇଟା ପାତଲଘଣ୍ଟା ବି ଦେଇ ଦେଇଥିଲାନ, ପଛେ ଦେଲା ପାତଲଘଣ୍ଟାକେ କହ। ଇଟା ନି ହେଇଥେଇନ, ଆଉ ଟିକେ ଟିକେ ମାନେ 90% ସିଝି ଦେଇଥିଲାନ ତୁନ୍ ତରକାରୀଟା। ପାତଲଘଣ୍ଟା ତ ଏଖିନି ଜଲ୍ଦି ସିଝିଯିସି କିନି, ସେଥିର୍ଲାଗି ଇଟା ସେ ପଛେଇ ଦେଲା କହ ତ। ସବକରି ଗୁଟେ ରାନ୍ଧବାର୍ ତରିକା ଅଲଗା ଅଲଗା ଥିସି କିନି, ଯାହାକେ ଯେନ୍ତା ସୁବିଧା ଲାଗ୍ଲା। ବାକି ଏତ୍କି ଯେ ସ୍ୱାଦ୍ ଲାଗ୍ବାର୍ କଥା କହ। ବାକି ମାନେ ଏ ଦାଦା ତ ସବୁନେ ରାନ୍ଧସି ଯେ ବଢ଼ିଆ ସ୍ୱାଦ୍ ଲାଗ୍ସି କହ ତ। ଆଜି ବି ସ୍ୱାଦ୍ ଲାଗୁଥିଲା। ଏଇଟା ମୁଇଁ ଖାଇ ପିଇ ସାରିଲି ଆଉ ପଛେ ଏଇଟା ମୁଇଁ ଭଏସ୍ ଓଭର୍ ଦେଇଛେଁ। ତ ଏଇଟା ଭାତ ଛନା ଛୁନି ବି ହେଇଥିଲା ବେଲେ ଥିର୍ ମନେ ରଖା ହେଇଥିଲା। ଆଉ ଏଇଟା ଦାଇଲଟା ବି ହେଇଗଲାନ, ଏଇଟା ମତେ ଏଇଟା ଉତରଉଛନ୍। ଏଡ଼କି ମାନେ ଏତ୍କି ବଡ଼ ବଡ଼ ଡେଚ୍କି ରାନ୍ଧ ବଲବାଟା ବି କମ୍ କଥା ଏ କାଏଁ। ଆଉ ଏଇଟା କିନି ଖଟା ବନାବାର୍ ଲାଗି ଏଇଟା ରେଡ଼ି କରା ହଉଛେ ସବୁ। ହେଟା ମାନେ ଡେଗ୍ ଗୁଟେ ଟିକେ ଦେଇଦେଲେନ ତେଲ୍, ଆଉ ଏଇଟା ଭୁର୍ସୁଙ୍ଗା ପତର୍, ଅଦା ଛେଚା ଅଛେ, ପଞ୍ଚ ଫୁଟନ୍ ଆର୍ କାଣା ଦେବେ ଭେଣ୍ଡି ଖଟା କରବାର୍ ଲାଗି କହ ତ। ଆଉ ଏଇଟା ଦେଖ, ଘାଣ୍ଟି ନଉଛନ୍ ମିର୍ଚା, ଶୁଖା ମିର୍ଚାକେ। ମତେ ଏନ୍ତା କି ରାନ୍ଧୁଥିଲେ କିନି ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ପଞ୍ଚ ଫୁଟନ୍ ବି ଦିଆ ହେଇଛି। ଆଉ ସିଆଡ଼େ ବାବୁ ଛୁଆ ଗୋଟେ ଏଇଟା ହେଲ୍ପ କରୁଥିଲା ତାହାକେ ଆସିକିରି କହ। ତାରପରେ ଏଇଟା ଭୁର୍ସୁଙ୍ଗା ପତରକେ ଦେଇନେଲା ସିଏ। ଆଉ ଏଇଟା ପଞ୍ଚ ଫୁଟନ୍ ବି ପକା ହେଲା। ଆଉ ତାରପରେ ଭେଣ୍ଡିକେ ବି ଦେବେ। ଆଉ ଏତ୍କି ବେଲେ କିନି ମୋର୍ ମୋବାଇଲଟା ଟିକେ ଗରମ ହେଲା ବେଲେ ତାନୁ ଆଗ୍କେ ଟିକେ ମୁଇଁ ଭିଡ଼ିଓ ଟିକେ କରି ନି ପାରିଲି, ଲେକିନ୍ ପୁରା ତାର୍ ରାନ୍ଧବାର୍ ମାନେ ରେସିପିଟା ହିଁ ଦେଖାମି କହୁଥିଲି, ବାକି ନି ପାରଲି କହ ତ। ଏ ଦେଖ, ଏତ୍କି ହେଇଗଲାନ ଏଇଟା। ଏନ୍ତା ସୋଜ୍ ମିର୍ଚାକେ କିନି ଫେର୍ ଆନିକରି ସୋଜ୍ ଖାଇଲେ ବି ଭଲ୍ ଲାଗ୍ସି ମତେ ତ ବା। ତ ଏତ୍କି ବେଲେ ଭିଡ଼ିଓ କରିନି ପାରିଲି, ଆଉ ଲାଷ୍ଟକେ ସବୁ ରନ୍ଧାବଢ଼ା କରି ସାରିଲା ବେଲେ ତାନୁ ମୁଇଁ ଆସ୍ଲି ଆଉ ଟିକେ ଭିଡ଼ିଓ କରିନେଲି। ତ ଆଜିର ଭୁଜି ଭାତ ଏଇଟା ମିକ୍ସ ତରକାରୀ ରନ୍ଧା ହେଇଛି। ସେଠି ଗାଜର, ମାଖନ୍, ବନ୍ଧାକୋବି, ଆଲୁ ଆର୍ କାଣା କାଣା ପଡ଼ିଛେ କହ ତ। ଏଇଠି ଟିକେ କିନି କାବୁଲି ଚନା ଟିକେ ପକେଇ ନେଇଥିଲେ ଆଉ ଭଲ୍ ଲାଗିଥିତା, ବାକି ନି ଥେଇ, ହେତ୍କି ହିଁ ରନ୍ଧା ହେଇଛେ କହ ତ ଆଜ୍। ଆଉ 2 ଦିନ 3 ଦିନ ହେଲାନ ଯେ ଚନା ପକେଇ ପକେଇ ହିଁ ତରକାରୀ କରୁଛନ୍ ବେଲେ ସେଥିର୍ଲାଗି ନି ପକେଇ। ଆଉ ଏଇଟା ଡାଲମା ଥିଲା। ଡାଲମା ବୋଇଲେ ସବୁ ପନିପରିବା ବି ନି ମିଶେ, ଖାଲି ମାଖନ୍ ଟିକେ ମିଶା ହେଇଥିଲା। ଆଉ ଡାଇଲ୍କେ ବେଶୀ ମୁଟା ନି କରିକି ବେଶୀ ପତଲା ବି ନି କରି। ତ ଏଇଟା ଖଟା ବି ହେଇ ଆଇଲାନ। ଏଇଟା କିନି ମାନେ ଅଧା ସିଝି ଯାଇଥିଲାନ ଆଉ ନି ଉତରେଇଥେଇନ, ଆଉ ମୁଇଁ ଏଇଟା ଭିଡ଼ିଓ କରିନେଲି। ଘାଣ୍ଟି ଦେଖ ଦାଦା ଟିକେ ବୋଇଲି, ଆଉ ଏଇଟା ସେ ଘାଣ୍ଟୁଛେ ବୋଇଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିନେଲି। ଆଉ ସବୁକେ ସେ ଢାବି ଢୁବା ନେଲା ଆଉ ତାମାନେ।